କରିବା ପାଇଁ ଇସ୍ରାଏଲ ଏବଂ ଆମେରିକା ଏକ ପ୍ରକାର ପ୍ରସ୍ତୁତ ହୋଇଯାଇଛନ୍ତି। ଆମେରିକା ପାଖରେ ଥିବା ଗୋଟେ ନିର୍ଦ୍ଦିଷ୍ଟ ଫାଇଟର ଜେଟ୍ B-2 ବମ୍ବରକୁ ପ୍ରସ୍ତୁତ କରାଯାଇଛି। ଏହି ଫାଇଟର ଜେଟ୍ ଇରାନର ଫର୍ଦୋ ପରମାଣୁ କେନ୍ଦ୍ରକୁ ଆଟାକ୍ କରିବ। ଏହି ପରମାଣୁ କେନ୍ଦ୍ରରେ ଇରାନ ଭୟଙ୍କର ପରମାଣୁ ବୋମା ପ୍ରସ୍ତୁତ କରୁଛି ବୋଲି ଇସ୍ରାଏଲ ଏବଂ ଆମେରିକା ଅଭିଯୋଗ କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଆମେରିକାର ଏହି ଶକ୍ତିଶାଳୀ ଫାଇଟର ଜେଟ୍ ଇରାନର ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିପାରେ। କିନ୍ତୁ ଏହି ଆଟାକ୍ ପରେ କ'ଣ ହେବ, ତାକୁ ନେଇ ସାରା ବିଶ୍ୱରେ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରୁଛନ୍ତି। ଏହି ଆଟାକ୍ ପରେ ପରମାଣୁ ବିସ୍ଫୋରଣ ହୋଇପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଯଦି ବିସ୍ଫୋରଣ ନ ହୁଏ, ତେବେ ପରମାଣୁ ବିକିରଣର ସାଂଘାତିକ ଆଶଙ୍କା ରହିଛି ବୋଲି କୁହାଯାଉଛି। ଯଦି ପରମାଣୁ ବିକିରଣ ହୁଏ, ତେବେ ଇରାନବାସୀଙ୍କ ପାଇଁ ଏହା ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ବର୍ତ୍ତମାନର ବଡ଼ ଖବର ଆସୁଛି, ନବ ଦାସଙ୍କ ଘରେ ଆୟକର ବିଭାଗର ରେଡ୍। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ IT ରେଡ୍ କରୁଛି। ଭୋର 5ଟାରୁ ଚାରିଟି ସ୍ଥାନରେ ରେଡ୍ ଚାଲିଛି। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର ଏବଂ ଦିଲ୍ଲୀରେ ରେଡ୍ ଚାଲିଛି। 19ରୁ ଅଧିକ ସ୍ଥାନରେ ଚଢ଼ାଉ ଚାଲିଛି। ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ସ୍ୱର୍ଗତ ନବ ଦାସଙ୍କ ଘରେ ଆୟକର ବିଭାଗ ରେଡ୍ କରୁଛି। ଚାରିଟି ସ୍ଥାନରେ IT ତରଫରୁ ରେଡ୍ କରାଯାଉଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT ରେଡ୍ କରାଯାଉଛି। ଭୋର 5ଟାରୁ ଚାରିଟି ସ୍ଥାନରେ ଚାଲିଛି ରେଡ୍। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର ଏବଂ ଦିଲ୍ଲୀରେ ରେଡ୍ ଚାଲିଛି। 19ରୁ ଅଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଅଭିଯୋଗ ରହିଛି ଆୟକର ଫାଙ୍କିବାର ଏବଂ ଏହି ଅଭିଯୋଗରେ ଚାରିଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ପୂର୍ବତନ ମନ୍ତ୍ରୀ ଏବଂ ସ୍ୱର୍ଗତ ନବ ଦାସଙ୍କ ଘରେ ଚଢ଼ାଉ ଜାରି ରହିଛି। ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଚାରିଟି ଜିଲ୍ଲାରେ ଏବଂ 19ଟି ସ୍ଥାନରେ ଚଢ଼ାଉ କରାଯାଉଛି। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦିଲ୍ଲୀରେ ଚଢ଼ାଉ କରାଯାଉଛି। ଭୋର 5ଟାରୁ ଚଢ଼ାଉ କରୁଛି ଆୟକର ବିଭାଗ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT ରେଡ୍ କରୁଛି ଏବଂ ଆୟକର ଫାଙ୍କିବା ଅଭିଯୋଗରେ ଏହି ରେଡ୍ କରାଯାଉଛି। 120 IT officer ଏବଂ 40 ସିଆରପିଏଫ୍ ଏଥିରେ ସାମିଲ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଚଢ଼ାଉରେ ସାମିଲ ଅଛି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦିଲ୍ଲୀରେ ବି ଚଢ଼ାଉ କରାଯାଉଛି। 19ରୁ ଅଧିକ ସ୍ଥାନରେ ଚଢ଼ାଉ ଜାରି ରହିଛି। ନବ ଦାସଙ୍କ ଘରେ ଚଢ଼ାଉ ହେଉଛି। ଆୟକର ଫାଙ୍କିବାର ଏହି ଗୁରୁତର ଅଭିଯୋଗ ରହିଛି ଏବଂ ଏହି ଅଭିଯୋଗକୁ ଆଧାର କରି ଚାରିଟି ଜିଲ୍ଲାରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ 19ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ ଚାଲିଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ ଚଢ଼ାଉ ଜାରି ରହିଛି IT ତରଫରୁ। 19ଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରୁଛି। ଆୟକର ଫାଙ୍କିବାର ଅଭିଯୋଗ ରହିଛି। ଭୋର 5ଟାରୁ ଏହି ଚାରିଟି ଜିଲ୍ଲାରେ ରେଡ୍ ଚାଲିଛି ଏବଂ ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ଦିଲ୍ଲୀରେ ରେଡ୍ ଚାଲିଛି ଏବଂ ଅନ୍ୟପକ୍ଷରେ 19ଟି ସ୍ଥାନ, ବର୍ତ୍ତମାନ ଏହି ଚାରିଟି ଅଞ୍ଚଳର 19ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି IT team. ଯେମିତି ଭାବରେ ଆୟକର ଫାଙ୍କିବାର ଗୁରୁତର ଅଭିଯୋଗ ରହିଛି, ଆୟକର ଫାଙ୍କିବା ଅଭିଯୋଗରେ ଏହି 19ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି IT department ତରଫରୁ। ନବ ଦାସଙ୍କ ଘରେ ଚଢ଼ାଉ ଜାରି ରହିଛି ଏବଂ ଯେମିତି ଭାବରେ ଆୟକର ଫାଙ୍କିବାର ଅଭିଯୋଗ ରହିଛି, 19ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଚାରିଟି ଅଞ୍ଚଳର ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT ରେଡ୍ କରୁଛି। ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ କରାଯାଇଛି 19ଠୁ ଅଧିକ ସ୍ଥାନରେ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେଉଁ କେଉଁ ସ୍ଥାନରେ ରେଡ୍ ଚାଲିଛି ଏବଂ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି?
ନିଶ୍ଚିତ ଭାବରେ ଆୟକର ଫାଙ୍କିବା ଅଭିଯୋଗରେ ଆଜି ଆୟକର ବିଭାଗ ପକ୍ଷରୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ ଏବେ ରେଡ୍ ଚାଲିଛି। ଭୁବନେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦିଲ୍ଲୀ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଆଜି ଭୋର 5ଟା ସମୟରୁ ରେଡ୍ ଆରମ୍ଭ କରିଛି ଆୟକର ବିଭାଗ। ବିଶେଷ କରି ଯେତେବେଳେ ପୂର୍ବରୁ ଟିକସ ଫାଙ୍କିବା ଅଭିଯୋଗ ରହିଥିଲା, ସେ ଆଧାରରେ IT ବିଭାଗ ପକ୍ଷରୁ 100ରୁ ଅଧିକ ଅଫିସର, ତା ସହିତ ସିଆରପିଏଫ୍ ଯବାନଙ୍କୁ ଧରି ଆଜି ତାଙ୍କ ଘରେ ରେଡ୍ ଚାଲିଛି। ଯଦିଓ ରେଡ୍ ସମୟରେ କ'ଣ ସବୁ କାଗଜପତ୍ର ଜବତ ହେଲାଣି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଆୟକର ବିଭାଗର ଟିମ୍ କହିବା କଥା ଯେ ସକାଳ 5ଟା ସମୟରୁ ତାଙ୍କ ଘରେ ରେଡ୍ ଚାଲିଛି। ଭୁବନେଶ୍ୱର ଘରେ ମଧ୍ୟ ରେଡ୍ ଚାଲିଛି ଏବଂ ପୂର୍ବରୁ ତାଙ୍କ ନାଁରେ ଏକାଧିକ ଯଦି କହିବା ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଟିକସ ଫାଙ୍କିବା ଏବଂ ସେ ଆଧାରରେ ତାଙ୍କୁ ନୋଟିସ୍ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ସକାଳୁ ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ରେଡ୍ ସମୟରେ ଯେଉଁ ସବୁ କାଗଜପତ୍ରକୁ ଏବେ ସୁଦ୍ଧା ଜବତ କରାଗଲାଣି, ତାକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ପ୍ରକୃତରେ କେତେ ବର୍ଷ ହେଲାଣି ସେ କିଭଳି ଭାବରେ ଟିକସ ଫାଙ୍କୁଥିଲେ, ତା ସହିତ ତାଙ୍କ କମ୍ପାନୀର ବାର୍ଷିକ ଇନକମ୍ କେତେ ଥିଲା, ସେ ଇନକମ୍ ଆଧାରରେ ସେ କେତେ ଟିକସ ଦେଉଥିଲେ, ଏହା ସହିତ ତାଙ୍କର ଟଙ୍କା କାରବାର କେମିତି ହେଉଥିଲା, ବିଶେଷ କରି ସଂସ୍ଥାର ଯେଉଁ ଟଙ୍କା କାରବାର ହେଉଥିଲା ସେ କ୍ୟାସ୍ ଆକାରରେ ହେଉଥିଲା ନା ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା, ଏ ତମାମ ଦିଗ ନେଇ ଏବେ ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ କରାଯାଉଛି। ତେଣୁ ଯଦିଓ ଅଳ୍ପ ସମୟ ପୂର୍ବରୁ ଆୟକର ବିଭାଗ ରେଡ୍ କରୁଛି, ତେଣୁ ଏବେ ସୁଦ୍ଧା କେବଳ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରାଯାଇଛି। ସେହି କାଗଜପତ୍ର ଆଧାରରେ ଏବେ ଇନକ୍ୱାରି ଆରମ୍ଭ କରିଛି ଆୟକର ବିଭାଗ। ତା ସହିତ ତାଙ୍କର ଅଫିସରେ ଥିବା ଯେଉଁ ସବୁ ଡକୁମେଣ୍ଟ ରହିଛି ତାର ମଧ୍ୟ ଭେରିଫାଏ କରାଯାଉଛି। ତାଙ୍କ ଘରେ ଥିବା ଅଫିସ ସମ୍ପର୍କିତ ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ କେବେଠାରୁ ସେ ଏଭଳି ଭାବରେ ଟିକସ ଫାଙ୍କୁଥିଲେ କିମ୍ବା କାହିଁକି ଫାଙ୍କୁଥିଲେ, କେତେ ବର୍ଷ ହେଲାଣି ସେ ଟିକସ ଫାଙ୍କୁଥିଲେ, ଏ ତମାମ ଦିଗ ନେଇ କୌଣସି ସୂଚନା ମିଳିପାରିନାହିଁ।
ଦୀପାଳି ଓ ବିଶାଲ ଆଭେଲେବଲ ଅଛନ୍ତି କି ନାହିଁ, ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି ନାହିଁ ଏ ଚଢ଼ାଉ ନେଇ?
ଦେଖନ୍ତୁ, ଦୀପାଳି ଦାସ ଯଦିଓ ଘରେ ନାହାନ୍ତି, ସେ ପୁରୀ ଯାଇଥିବା କଥା କୁହାଯାଉଛି, କିନ୍ତୁ ବିଶାଲ ଦାସ ତାଙ୍କ ଘରେ ଅଛନ୍ତି ଏବଂ ସେ ମଧ୍ୟ ଆୟକର ବିଭାଗକୁ ତଦନ୍ତରେ ସମସ୍ତ ଡକୁମେଣ୍ଟ ଦେଖାଉଛନ୍ତି। ବିଶେଷ କରି ଆୟକର ବିଭାଗ ଯେଉଁ ତଥ୍ୟ ମାଗୁଛି, ସବୁ ତଥ୍ୟ ବିଶାଲ ଦାସ ଆୟକର ବିଭାଗକୁ ଦେଉଛନ୍ତି। ଅନ୍ୟପଟେ ତାଙ୍କ ଅଫିସରେ ଥିବା ବିଭିନ୍ନ ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନେ ଆକାଉଣ୍ଟାଣ୍ଟ କଥା କୁହନ୍ତୁ କିମ୍ବା ଯେଉଁମାନେ କର୍ମଚାରୀ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପ୍ରକୃତରେ ଅଫିସର ଯେଉଁ ଇନକମ୍ ଥିଲା, ବାର୍ଷିକ ଇନକମ୍ ଥିଲା କିମ୍ବା ତାଙ୍କ କମ୍ପାନୀର ଯେଉଁ ବାର୍ଷିକ ଇନକମ୍ ଥିଲା, ସେଇ ଇନକମ୍ର ସମସ୍ତ ତଥ୍ୟ ଏବେ ଯାଞ୍ଚ କରାଯାଉଛି। ତେଣୁ ବିଶାଲ ଦାସ ମଧ୍ୟ ସେଠି ଅଛନ୍ତି, ସେ ମଧ୍ୟ ଆୟକର ବିଭାଗକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ନିହାତି ଭାବରେ 19ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି IT department ତରଫରୁ ଏବଂ ପରିବାର ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ ଏକକାଳୀନ 19ଟି ସ୍ଥାନରେ, ଚାରିଟି ଅଞ୍ଚଳର 19ଟି ସ୍ଥାନ ରେଡ୍ ଚାଲିଛି। ଗୋଟେ ବଡ଼ ଧରଣର ଚଢ଼ାଉ କରାଯାଇଛି IT department ତରଫରୁ। ସୁରାକ ଏବଂ ଅଭିଯୋଗ ସେମିତି ଗୁରୁତର ଥିଲା ଯେ ଦୀର୍ଘ ବର୍ଷ ଧରି ଆୟକର ଫାଙ୍କିବାର ଅଭିଯୋଗ ରହିଥିଲା ଏ ପରିବାର ଏବଂ ସେମାନଙ୍କର କମ୍ପାନୀ ବିରୋଧରେ। ତ ବର୍ତ୍ତମାନ ସେ ନେଇକି ଅଧିକ ତନାଘନା କରୁଛି IT team. ଏବଂ ଯେମିତି ଭାବରେ ଆମେ ଦୀପକ ପୂର୍ବରୁ ଯଦି ଘଟଣା ଦେଖିବା, ସ୍ୱର୍ଗତ ନବ ଦାସଙ୍କର ହତ୍ୟା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ରେଡ୍ କରିବା, ତା ପରବର୍ତ୍ତୀ ସମୟରେ ପୁଣି ଥରେ IT department ତରଫରୁ ରେଡ୍ କରାଯିବା, ଏ ପୁରା ଘଟଣା କେମିତି କ'ଣ ଲାଗୁଛି? ମାନେ ଗୋଟେ ରାଜନୈତିକ ଅଭିସନ୍ଧି ରଖିକି ଏମିତି କରାଯାଇଥାଇପାରେ କି? କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି କି?
ଦେଖନ୍ତୁ, ଯେତେବେଳେ ଆୟକର ବିଭାଗ ଚଢ଼ାଉ କରେ, ତା ପୂର୍ବରୁ ଆୟକର ବିଭାଗର ଗୁଇନ୍ଦା ରିପୋର୍ଟ ଆସିପାରେ ଏବଂ ଗୁଇନ୍ଦା ପ୍ରଥମେ ସମସ୍ତ ତଥ୍ୟ ଯାଞ୍ଚ କରିବ ଏବଂ ଯେତେବେଳେ ତାଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆୟକର ବିଭାଗ ଚଢ଼ାଉ କରିବ। ଯେତେବେଳେ ଚାରୋଟି ଟିମ୍ ଏକକାଳୀନ ଚଢ଼ାଉ କରୁଛନ୍ତି 19ଟି ସ୍ଥାନରେ, ତେଣୁ କେଉଁଠି ନା କେଉଁଠି ଗୋଟିଏ ବଡ଼ ଧରଣର ରେଡ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ 19 ସ୍ଥାନରେ ରେଡ୍ କରୁଛନ୍ତି ମାନେ ଆୟକର ବିଭାଗ ପାଖରେ ସେଭଳି କୌଣସି ତଥ୍ୟ କିମ୍ବା ପ୍ରମାଣ ଥିବ। ତେଣୁ ଗୁଇନ୍ଦା ରିପୋର୍ଟ ଆଧାରରେ ଏବେ ତାର ରେଡ୍ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା, ପୂର୍ବରୁ ମଧ୍ୟ ପ୍ରାୟ ବର୍ଷ ତଳେ ତାଙ୍କ ଅଫିସରେ ଜିଏସଟି ରେଡ୍ କରିଥିଲା।
ଗୋଟେ ବଡ଼ ସୂଚନା ନିହାତି ଭାବରେ ଗୁଇନ୍ଦା ବିଭାଗକୁ ପୂର୍ବରୁ ମିଳିଥିଲା, ଯାହାଫଳରେ ଏତେ ବଡ଼ ଚଢ଼ାଉ କରାଯାଇଛି। 19ଟି ସ୍ଥାନରେ ଏକକାଳୀନ IT ରେଡ୍ କରିଛି। ଏ ସମ୍ପର୍କିତ ସବିଶେଷ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ। ଦୀର୍ଘ 22 ବର୍ଷ ଧରି ଚାଲିଥିବା ଛେଳିଗଡ଼ ପ୍ରକଳ୍ପ କାମ ଏବେ ସୁଦ୍ଧା ଶେଷ ହେବାର ନାଁ ଧରୁନି। 22 ବର୍ଷ ମଧ୍ୟରେ କେବଳ ଟନେଲ ଏବଂ କେନାଲ କାମ ଶେଷ ହୋଇଥିବା ବେଳେ ଜଳଭଣ୍ଡାର କାମ ବାକି ରହିଛି। ଏପରିକି ଏହି ପ୍ରକଳ୍ପ ପାଇଁ ବିସ୍ଥାପିତଙ୍କ ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୂର କରାଯାଇ ପାରିନାହିଁ। 53 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ପାଇଁ 2003 ମସିହାରେ ଯୋଜନା ପ୍ରସ୍ତୁତ ହୋଇଥିଲା, ହେଲେ ତାହା ବର୍ତ୍ତମାନ ବଢ଼ି 1000 କୋଟିରେ ପହଞ୍ଚିଗଲାଣି। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ।